ଫେଲ୍ ମାରିଲା ବିଜେଡିର କଳବଳ କୌଶଳ। ସମାବେଶ ଭଣ୍ଡୁର ପାଇଁ ବିଜେଡିର ସବୁ ଉଦ୍ୟମ ସତ୍ତ୍ୱେ ଲୋୟର ପିଏମଜିରେ ସାମିଲ ହୋଇଛନ୍ତି ହଜାର ହଜାର ପ୍ୟାରୀ ସମର୍ଥକ। ବୁଲେଟିନ୍ ଆରମ୍ଭ କରିବା ଓଡ଼ିଶା ଜନମୋର୍ଚ୍ଚାର କ୍ରାନ୍ତି ସମାବେଶ ସମ୍ପର୍କିତ ଖବରରୁ। ମିଡନାଇଟ୍ ଅପରେସନ ଥିଲା ପ୍ୟାରୀଙ୍କ ପ୍ରମୋ। 19 ତାରିଖ ପ୍ରେସମିଟ୍ ଥିଲା ମୋର୍ଚ୍ଚାର ଟ୍ରେଲର। ଆଉ ଆଜି ଲୋୟର ପିଏମଜିରେ ସମସ୍ତେ ଦେଖିଲେ ଫୁଲ୍ ଲେନ୍ଥ ସିନେମା। ଜନମୋର୍ଚ୍ଚାର ଏହି ଫିଲ୍ମର ପ୍ୟାରୀ ଥିଲେ ନାୟକ। ରାଜଧାନୀର ଲୋୟର ପିଏମଜିରେ ମୋର୍ଚ୍ଚାର କ୍ରାନ୍ତି ସମାବେଶରେ ପ୍ୟାରୀଙ୍କ ଟାର୍ଗେଟରେ ଥିଲେ ନବୀନ। ଗୋଟିଏ ଶବ୍ଦରେ କହିଲେ, ସମାବେଶ ମାଧ୍ୟମରେ ପ୍ୟାରୀ କେବଳ ନବୀନଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କଲେ ନାହିଁ, ବରଂ ସଫଳତାର କ୍ରେଡିଟ୍ ବି ନେଲେ।
ଦିନ 10ଟା ମୋର୍ଚ୍ଚାର ସମାବେଶ ପାଇଁ ଲୋଅର ପିଏମଜିରେ ଜୁଟୁଥାଏ ଭିଡ଼। ନିର୍ଦ୍ଧାରିତ ସମୟର 3 ଘଣ୍ଟା ବିଳମ୍ବରେ ଆରମ୍ଭ ହେଲା ସଭା। ଅପରାହ୍ନ ପ୍ରାୟ 2ଟାରେ ମଞ୍ଚକୁ ଚଢ଼ିଲେ ପ୍ୟାରୀମୋହନ ମହାପାତ୍ର। ଆରମ୍ଭ ହେଲା ଭାଷଣ।
ମୁଁ ନେତା ଶବ୍ଦ ମାନୁନି ନିଜ ପାଇଁ। କହିଲେ ବୀର ବାବୁ ନେତା, ମୁଁ କର୍ମୀ, ଆପଣମାନଙ୍କର ସହକର୍ମୀ, ସମସ୍ତେ ବିଜୁ କର୍ମୀ, ନବୀନ କର୍ମୀ ନୁହଁ, ବିଜୁ କର୍ମୀ, ବିଜୁ କର୍ମୀ, ବିଜୁ କର୍ମୀ ଜିନ୍ଦାବାଦ, ବିଜୁ କର୍ମୀ, ବିଜୁ କର୍ମୀ।
ସରକାରୀ କଳ ମାଧ୍ୟମରେ ସମାବେଶକୁ ଭଣ୍ଡୁର କରିବା ପାଇଁ ନବୀନ ଯେଉଁ ଅପଚେଷ୍ଟା କରିଛନ୍ତି, ତାକୁ ସମାଲୋଚନା କରିବା ସହ ନବୀନଙ୍କୁ ବାକ୍ୟ ବାଣରେ ଘାଇଲା କରିବାକୁ ପଛାଇ ନଥିଲେ ପ୍ୟାରୀ।
ଗୋଟେ ଅଗଣତାନ୍ତ୍ରିକ ନେତୃତ୍ୱ, ଅସାମ୍ବିଧାନିକ ନେତୃତ୍ୱ, ଅପାରଗ ନେତୃତ୍ୱ ଯୋଉ ଚେଷ୍ଟା କରିଛି କର୍ମୀମାନଙ୍କୁ ଏଠିକି ଆସିବାକୁ ନ ଦେବା ପାଇଁ, ଆଜି ସେଇ ଅଗଣିତ କର୍ମୀମାନଙ୍କର ବିଜୟ ହେଇଛି, ବିଜୟ ହେଇଛି।
ଏହା କହିବାକୁ ମଧ୍ୟ ଦ୍ୱିମତ କଲେ ନାହିଁ ଯେ ଦଳର ସଭାପତି ଭାବେ ନବୀନଙ୍କୁ ମାନିବାକୁ ସେ କିମ୍ବା ବିଜେଡିର କୌଣସି କର୍ମୀ ବାଧ୍ୟ ନୁହନ୍ତି।
ସମ୍ବିଧାନରେ ଯୋଉ ଉଲ୍ଲଂଘନ କ୍ଷମତା ଯାହାର ନାହିଁ, 6 ମାସ ଯଦି ରଖେଇଲେ ନାହିଁ, 6 ମାସ ପରେ ସେ ହେଇଗଲେ ଫକ୍ତ ଅଫିସିଓ ଡିସଫଙ୍କସନାଲ, କି ସେ ଆଉ ସଭାପତି ପଦବାଚ୍ୟ ନୁହନ୍ତି, ତାଙ୍କ କ୍ଷମତା ହରାଇ। ସଭାପତି ଯେହେତୁ ନାହାନ୍ତି କୌଣସି ନିର୍ଦ୍ଦେଶ ଦେବା ପାଇଁ, ତାଙ୍କ ନିର୍ଦ୍ଦେଶ ମାନିବାକୁ କୌଣସି କର୍ମୀ ବାଧ୍ୟ ନୁହନ୍ତି।
କେବଳ ଏତିକି ନୁହେଁ, ବିଜେଡି ସମାବେଶରେ ନିଜକୁ ନବୀନଙ୍କର ଚାକର କହିଥିବା ନେତାଙ୍କୁ ମଧ୍ୟ ସମାଲୋଚନା କରିବାକୁ ପଛାଇଲେ ନାହିଁ ପ୍ୟାରୀ।
ତାପରେ ସମସ୍ତ ଓଡ଼ିଆ ଯଦି ସାହସ ଯୋଉଦିନ ଦେଖାଇବେ ଏବଂ ନିଜକୁ ଏମିତି ମୁଣ୍ଡ ତୁଳିକିରି ମୁଁ ତାଙ୍କ ଚାକର, ତାଙ୍କ ପରିବାରର ଚାକର ନ କହିବେ, ସେଇଦିନ ଓଡ଼ିଶା ମୁଣ୍ଡ ଟେକିକି ଠିଆ ହବ। ଓଡ଼ିଶା ମୁଣ୍ଡ ଟେକି ଠିଆ ହବ। ଏଇ ଯୋଉ ମନୀଷୀମାନଙ୍କୁ ଦେଖୁଛନ୍ତି, ଏମାନେ ସବୁ ସ୍ୱାଭିମାନୀ ଓଡ଼ିଆ।
ମେ 29 ମିଡନାଇଟ୍ ଅପରେସନ ପରେ ନିଜ ଉପରେ ଲାଗିଥିବା କଳଙ୍କକୁ ପୋଛିବାକୁ ଚେଷ୍ଟା କରୁଥିଲେ ପ୍ୟାରୀ ବାବୁ। ମୋର୍ଚ୍ଚାକୁ ନେଇ ନବୀନ ଦେଇଥିବା ଟିପ୍ପଣୀ ଉପରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଯେ ବିଜେଡି ଆଉ କଂଗ୍ରେସ ଭିତରେ ଚାଲିଛି ମଧୁଚନ୍ଦ୍ରିକା।
ବି ଟିମ୍ କହିବେ, କିଏ କରିଛି ଡିଲ୍ ଏଇ କୋଇଲା ଦୁର୍ନୀତିରେ, କାଳେ ଧରା ପଡ଼ିବେ। ଡିଲ୍ ଗୋଟେ ହେଇଛି, ତମେ ଆମ ଲୋକ ଆବସେଣ୍ଟ ରହିଥିବେ ସେଠି, ଦେଖାଯିବ ଲୋକସଭାର ଯେତେବେଳେ ସେସନ ହବ ଦେଖାଯିବ। ଆପଣ ଆମକୁ ସାହାଯ୍ୟ କରନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ଏଇଆ ଚାଲିଛି। କିଏ କଂଗ୍ରେସର ବି ଟିମ୍ ନା ମୁଁ କଂଗ୍ରେସର ବି ଟିମ୍? ସବୁ କାମ
ବିଜୁଙ୍କ ଆଦର୍ଶକୁ ମନେ ପକାଇ ପ୍ୟାରୀ କର୍ମୀଙ୍କୁ ଶୁଣାଉଥିଲେ ନୀତିବାକ୍ୟ।
ଇଜ୍ଜତଟାକୁ ରଖନ୍ତୁ, ସ୍ୱାଭିମାନ ରଖନ୍ତୁ, ସ୍ୱାଭିମାନକୁ ଜଳାଞ୍ଜଳି ଦିଅନ୍ତୁ ନାହିଁ, କାହାର ଚାକର ହେଇଯାଆନ୍ତୁ ନାହିଁ। କର୍ମୀ ହବ ନିୟନ୍ତ୍ରକ, ନେତା ହବ କର୍ମୀର ନିର୍ଦ୍ଦେଶ ପାଳନ କରିବ, ନିଜ ଅଧିକାର ଜାହିର କରିବୁ। ସେଇଆ କହିଥିଲି ମୁଁ, ଅଧିକାର କିଏ ମାଗିଲେ ଦିଏନି, ଅସୁଲ କରି ହିଁ ଆଣିବା।
ସମସ୍ତ ସରକାରୀ ଅପଚେଷ୍ଟା ସତ୍ତ୍ୱେ ଲୋୟର ପିଏମଜିରେ ଯେଉଁଭଳି ଭାବେ ଜନସମାଗମ ହେଲା, ସେଥିରେ ଉତ୍ସାହିତ ହୋଇପଡ଼ିଥିଲେ ପ୍ୟାରୀ। 5 ମାସରେ 25 ଲକ୍ଷ ସଭ୍ୟ ସଂଗ୍ରହ କରିବା ସହ ସାରା ଓଡ଼ିଶାରେ ଜନମୋର୍ଚ୍ଚାର ଆହୁରି 4ଟି ସମାବେଶ କରିବା ପାଇଁ ଘୋଷଣା କରିଥିଲେ ପ୍ୟାରୀ। ଆଉ ଭାଷଣ ଶେଷ କରୁ କରୁ ନବୀନଙ୍କୁ ପ୍ରତ୍ୟାଖ୍ୟାନ କରିବାକୁ ମଧ୍ୟ ଆହ୍ୱାନ ଦେଇଥିଲେ। ଭୁବନେଶ୍ୱର ପ୍ରୀତିକାନ୍ତ ନାୟକଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।
ଭାବମୂର୍ତ୍ତି ବର୍ତ୍ତମାନ ଯାହା କହିଛନ୍ତି, ଆଜି ତାହା ଗତ 4 ଦିନ ହେଲା କରି ଦେଖେଇଦେଲେ ସାରା ଓଡ଼ିଶାରେ। ଏଇଟା କଣ ଗୋଟେ ବିଜୁ ବାବୁଙ୍କ ପୁଅ।